ଆମ ଦାବି ପୂରଣ କର, ପୂରଣ କର, ପୂରଣ କର। ଶିକ୍ଷକଙ୍କୁ ବହିଷ୍କାର କର, ବହିଷ୍କାର କର, ବହିଷ୍କାର କର।
ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଲି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଭୋଗରାଇ ମହିଳା ମହାବିଦ୍ୟାଳୟର ଅଧ୍ୟାପକଙ୍କ ଛାତ୍ରୀଙ୍କୁ ଅସଦାଚରଣ ଘଟଣାରେ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ଏଆଇଡିଏସ୍ଓ ଓ ଗ୍ରାମବାସୀଙ୍କ ପକ୍ଷରୁ ଭୋଗରାଇ ମହିଳା ମହାବିଦ୍ୟାଳୟର ଗେଟ୍ ସମ୍ମୁଖରେ ବିକ୍ଷୋଭ କରିବା ସହିତ ସମ୍ପୃକ୍ତ ଅଧ୍ୟାପକ ରାମଚନ୍ଦ୍ର ଭଞ୍ଜଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ଘଟଣାରେ ଏଆଇଡିଏସ୍ଓ ଭୋଗରାଇ ଶାଖା ପକ୍ଷରୁ ସଭାପତି ହରେକୃଷ୍ଣ ଦାସ, ସମ୍ପାଦକ ଆସମାନ ରାଜ, ଯୁବନେତା ସପନ ପାତ୍ର, ଆଦ୍ୟନାଥ ପ୍ରଧାନ, ନିରଞ୍ଜନ ମହାନ୍ତି, ବୈଦ୍ୟନାଥ ଭଞ୍ଜ, ଦୀପକ ଜେନା, ଟୁଲୁ ଚାନ୍ଦ, ପ୍ରଶାନ୍ତ ଦାସ, ସତ୍ୟବ୍ରତ ଦେ ପ୍ରମୁଖଙ୍କ ନେତୃତ୍ୱରେ ଏକ ଦାବିପତ୍ର ଭୋଗରାଇ ଥାନା ଅଧିକାରିଣୀ ସୁଜାତା ଖମାରୀଙ୍କୁ ଦେଇଥିବା ବେଳେ ମହାବିଦ୍ୟାଳୟର ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ନିବେଦନ କରିଛନ୍ତି।
ଜୀବନ ଚାକିରିରୁ ବହିଷ୍କାର କରାଯାଉ ଏବଂ ଛାତ୍ରୀମାନଙ୍କୁ ଯେଉଁ ଅସଦାଚରଣ ହେଇଛି, ସେଇ ଛାତ୍ରୀମାନଙ୍କୁ ଆଉ ଯେଉଁମାନେ ଛାତ୍ରୀମାନଙ୍କୁ ଦେଉଛି ତାକୁ ସୁରକ୍ଷା ଯୋଗାଇ ଏଇ ଦାବିରେ, ହଁ, ଏବଂ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଏଇ ଦାବିରେ ଆମେ ଆଜି ଏଠି ବସିଛୁ।
ସୂଚନା ମୁତାବକ, ଅଭିଯୁକ୍ତ ଅଧ୍ୟାପକ ଜଣକ କିଛି ଦିନ ତଳେ ଛାତ୍ରୀ ଜଣଙ୍କୁ ନୋଟବୁକ୍ ଦେବା ବାହାନାରେ ଘରକୁ ଡାକି ଅସଦାଚରଣ କରିଥିଲେ ବୋଲି ଅଭିଯୋଗ ହୋଇଛି। ଏବେ ଅଧ୍ୟାପକ ଜଣକ ପୋଲିସ ହେଫାଜତରେ ରହିଛନ୍ତି। ଭୋଗରାଇ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ତଦନ୍ତ ଯେପରି ବାଟବଣା ନ ହୁଏ, ସେଥିପ୍ରତି ପୋଲିସ ସଜାଗ ରହିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଅଲ୍ ଇଣ୍ଡିଆ ଡିଏସ୍ଓ ଆଞ୍ଚଳିକ କମିଟି ତାର ସଭାପତି କହୁଛି ଏବଂ ଏଠି ଉପସ୍ଥିତ ଅଛନ୍ତି ଏଇ କଲେଜକୁ ଭିତ୍ତି କରି ଯେ ଗ୍ରାମବାସୀ ତାର ଯେଉଁ କଲେଜ ମାନେ କମିଟି ହେଇଛି, ଶିକ୍ଷା ବଞ୍ଚାଅ କମିଟି, ତାଙ୍କ ଯେଉଁ ଚାରିଜଣିଆ କମିଟି ହେଇଛି ସେମାନେ ବି ଅଛନ୍ତି, ତାଙ୍କର ବାଇକ୍ ବି ସେମାନେ ଦେବେ। ପ୍ରଥମ କଥା ହେଉଛି, ଯେଉଁ କଲେଜ ତାର ଗୋଟେ ଶୈକ୍ଷିକ ପରିବେଶ, ବହୁ ଦିନର ଗୋଟେ ସଂଗ୍ରାମ ଫଳରେ ସେ ଶୈକ୍ଷିକ ପରିବେଶ ତିଆରି ହେଇଥାଏ। କିନ୍ତୁ ଆଜି ଯେତେବେଳେ ଏଇ ଛାତ୍ରୀଙ୍କର ଅସଦାଚରଣ ଘଟିବା ପରେ ସାରା ଭୋଗରାଇରେ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଏଇ ଯେ ଭୋଗରାଇ ଯେ କଲେଜ, ଶାଗ ପଖାଳ ଖାଇ ଝିଅ ପିଲାମାନେ ସାଇକେଲରେ ଚଢ଼ି ଏଇ କଲେଜକୁ ଆସିବାର ସୁଯୋଗ ପାଉଥିଲେ, କେଉଁ ଭରସାରେ ମା ବାପାମାନେ ଏଇ କଲେଜକୁ ପାଠ ପଢ଼ାଇବା ପାଇଁ ପଠେଇବେ? ଏଇ ଭରସା ଆଉ ରହିଲା ନାହିଁ। ତେଣୁ ଆଗାମୀ ଦିନରେ ଆମର ଦାବି ଅଛି ଯେ ଏଇ କଲେଜରେ ଯେ କାଲପ୍ରିଟ୍ ତାକୁ ଆଜୀବନ ଏଇ ଚାକିରିରୁ ବହିଷ୍କାର କରାଯାଉ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରି ତାକୁ କଠୋର ମୂଳକ ଶାସ୍ତି ଦିଆଯାଉ। ଏଇଟା ହେଉଛି ଆମର ଦାବି। ଯଦି ଏଇ ଦାବି ପୂରଣ ନ ହୁଏ, ତାହେଲେ ଏଇ ଯେଉଁ ଗାର୍ଡ଼ିଆନ କମିଟି ହେଇଛି, ଏଇ ଯେଉଁ କଲେଜ କମିଟି ହେଇଛି, ଆମେ ରାସ୍ତାରୋକ କରିବୁ, କଲେଜରେ ତାଲା ପକାଇବୁ। ଆଗାମୀ ଦିନରେ ସାରା ଭୋଗରାଇରେ ବୁଦ୍ଧିଜୀବୀମାନଙ୍କୁ ନେଇକି ଆମେ ୟା ବିରୁଦ୍ଧରେ ଆନ୍ଦୋଳନ କରିବୁ। ଏଇଟା ହେଉଛି ଆମର ଦାବି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଶିକ୍ଷକଙ୍କ ଦୁର୍ବ୍ୟବହାର ଚଳିବ ନାହିଁ। ଆମ ଦାବି ପୂରଣ କର, ପୂରଣ କର, ପୂରଣ କର। ଶିକ୍ଷକଙ୍କୁ ବହିଷ୍କାର କର, ବହିଷ୍କାର କର, ବହିଷ୍କାର କର।